ଏକମାତ୍ର ଆମ ଲକ୍ଷ୍ୟ ରହିବ ଯେ କଂଗ୍ରେସକୁ ଆଗକୁ କେମିତି, ମାନେ ସରି, ଯେଉଁ ଦଳକୁ ଯିବୁ ସେ ଦଳଟା କେମିତି ଆଗେଇକି ନେବୁ। ଏବଂ ମତାମତ ଯାହା ଜଣାପଡ଼ୁଛି, ଯେଉଁମାନେ ବିଜେଡ଼ି ବିଜେପି ଛାଡ଼ିକି ଆସିଛନ୍ତି, ସେମାନେ ଆଉ ସେକେଣ୍ଡଟା ଫେରିବା ପାଇଁ କାହାର ଇଚ୍ଛା ନାହିଁ। ଯଦି ଆମେ ବିଜେଡ଼ି ଆଉ ବିଜେପି ଯଦି ନ ଯିବୁ, ତାହେଲେ ଜାତୀୟ ଦଳ ହିସାବରେ କେବଳ କଂଗ୍ରେସ ରହିଛି। ତେଣୁ ଯାହା ଜଣାପଡ଼ୁଛି ଯେ ପ୍ରାୟ 80ରୁ 90 ଭାଗ ଆମ ବିଆର୍ଏସ୍ରେ ଯେଉଁମାନେ ଥିଲେ, ଆମ ସେମାନଙ୍କ ଇଚ୍ଛା ହେଉଛି ଯଦି ଯିବା କଂଗ୍ରେସକୁ ଯିବା, ଏବଂ ଯଦି କଂଗ୍ରେସକୁ ଯିବା ତାହେଲେ ସେ ଦଳଟାକୁ ଆଉ ଆଗକୁ ଯେମିତି ଅଧିକ ମାନେ ଶକ୍ତିଶାଳୀ କରିବା, ସେଇ ହିସାବରେ ପ୍ରୟାସ କରିବା, ସେ ଉଦ୍ଦେଶ୍ୟ ସେ ଲକ୍ଷ୍ୟ ନେଇକରି ଏକା ମିଶିବା ବୋଲି ଡିସାଇଡ଼୍ ହେଇଛି। ଦେଖନ୍ତୁ, ମୋର ବ୍ୟକ୍ତିଗତ ଯଦି ପଚାରିବେ, ମୋର ଇଚ୍ଛା ହେଉଛି ମୁଁ ସରକାର ଦଳରେ ରହିବା ପାଇଁ ବି ଇଚ୍ଛା ନାହିଁ, ମୁଁ ବିରୋଧୀ ଦଳ ହିଁ ବସିବା ପାଇଁ ଇଚ୍ଛା। ଯେହେତୁ କି ବିରୋଧୀ ଦଳ ହେଲେ ମନର କଷ୍ଟ, ଅଞ୍ଚଳର ଦୁଃଖ, ଅଞ୍ଚଳର ଲୋକଙ୍କର ମତଟାକୁ ଉପସ୍ଥାପନ କରିବା ପାଇଁ ସୁଯୋଗ ମିଳେ। କିନ୍ତୁ ସରକାରୀ ଦଳ ଗଲେ ଆପଣ ସେ ସୁଯୋଗ ପାଇବେନି। ଯେହେତୁ ମୁଁ ଯେତେ ଥର ନିର୍ବାଚିତ ହେଇଛି, ସରକାରୀ ଦଳରେ ହିଁ ହେଇଛି, ଏକ୍ସେପ୍ଟ MP ଛାଡ଼ିଦେଲେ ସରକାରୀ ଦଳରେ ହିଁ ମୁଁ ବିଧାୟକ ହିସାବରେ 4 ଥର ହେଇଛି। କିନ୍ତୁ ବିରୋଧୀ ଦଳ ହିସାବରେ ଯେଉଁ ହିସାବରେ ଆମେ କହିବା ବା ମାନେ ଲୋକଙ୍କ କଥାକୁ ନେଇକି ବିଧାନସଭାରେ ପକାଇ ପାରିବା, ଉପସ୍ଥାପନ କରିପାରିବା, ସେ ସୁଯୋଗ ସରକାରୀ ଦଳରେ ବିଧାୟକମାନଙ୍କ ପାଇଁ ସେ ସୁଯୋଗ ନାହିଁ। ତେଣୁ ବିରୋଧୀ ଦଳ ବସିବା ପାଇଁ ମୋର ଇଚ୍ଛା, କିନ୍ତୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶାରେ ନାହିଁ। ବିଜୁ ଜନତା ଦଳ ତିଆରି ହେଇଥିଲା ବିଜୁବାବୁଙ୍କ ନୀତି ଆଦର୍ଶକୁ ନେଇକରି, କିନ୍ତୁ ଆଜି ବିଜୁ ଜନତା ଦଳ 2019 ପରେ ଯେଉଁ ନିର୍ବାଚନ ହେଲା ଏବଂ ଯେଉଁ ସରକାର ଏବେ ଅଛି, ବର୍ତ୍ତମାନ ସେ ବିଜୁ ଜନତା ଦଳର ବା ବିଜୁବାବୁଙ୍କ ନୀତି ଆଦର୍ଶରେ ନାହିଁ। ବର୍ତ୍ତମାନ ପାଣ୍ଡିଆନ, ଭିକେ ପାଣ୍ଡିଆନଙ୍କ ନୀତି ଆଦର୍ଶରେ ଚାଲିଛି। ଏବଂ ମୁଁ ଜଣେ ବିଜୁବାବୁଙ୍କର ଶିଷ୍ୟ, ବିଜୁବାବୁଙ୍କ ସାଙ୍ଗରେ 20 ବର୍ଷ ଥିଲି, ନବୀନଙ୍କ ସାଙ୍ଗରେ 20 ବର୍ଷ ଥିଲି। ଆଜି ଯେତେବେଳେ ବିଜେଡ଼ିକୁ ହଡ଼ପ କରୁଛି ଜଣେ ପାଣ୍ଡିଆନ, ଆଉ ତାରି ଦୟାରେ ବା ତାରି କଥାରେ ଆମେ ପରିଚାଳିତ ହେଇପାରିବୁ ନାହିଁ। ତେଣୁ ମୁଁ ବିଜେଡ଼ି ଏଇଥିପାଇଁ ମୁଁ ବିଜେଡ଼ି ଯିବା ପାଇଁ ହିଁ ବିଜେପି ଛାଡ଼ିଥିଲି, କିନ୍ତୁ ପାଣ୍ଡିଆନଙ୍କର କାର୍ଯ୍ୟକଳାପ ଦେଖି ମୋତେ ଆଉ ବିଜେଡ଼ି ଯିବା ପାଇଁ ଇଚ୍ଛା ନାହିଁ। ଆପଣ ଏପଟୁ ଲେଖି ରଖନ୍ତୁ, 5କୁ 5 କଂଗ୍ରେସ ଆସିବ। ଅବିଭକ୍ତ କୋରାପୁଟ ଯଦି ମୁଁ ଯାଏ ତାହେଲେ 14ରୁ ଅତି କମ୍ରେ 8ରୁ 10ଟା ସିଟ୍ କଂଗ୍ରେସର MLA ମୁଁ ଠିଆ କରି ଦେଖେଇବି। ବର୍ତ୍ତମାନ ପ୍ରେଜେଣ୍ଟ ସାଂସଦ ହେଉଛନ୍ତି ମୋର ଜଣେ ପରିବାର ଲୋକ, ମୋ ବାପା, ତାଙ୍କ ବାପା, ଆମେ ସବୁ ଗୋଟେ ଲୋକ, ସେମାନେ ଗୋଟେ କଂଗ୍ରେସ ପରିବାର ଥିଲେ। ସେ ତ ଗୋଟେ ଟାଣୁଆ ସାଂସଦ ହିସାବରେ ଅଛନ୍ତି, ଭଲ ସାଂସଦ, ଭଲ କ୍ୟାଣ୍ଡିଡେଟ୍କୁ ଏଥର ବାଛିଛନ୍ତି। ସେ ଦଳ ସହିତ ସମ୍ପର୍କ ନୁହେଁ, ବ୍ୟକ୍ତି ହିସାବରେ, ପାର୍ଲାମେଣ୍ଟାରୀ ହିସାବରେ ସେ ଠିକ୍ ମାନେ ଲୋକ ଏବଂ ଠିକ୍ ଉପସ୍ଥାପନ କରୁଛନ୍ତି। ତେଣୁ ତାଙ୍କୁ ଡିଷ୍ଟର୍ବ କରିବାଟା ଉଚିତ ହେବ ନାହିଁ। ମିଳିମିଶି ପୁରା ସହଯୋଗ କରିବି ତାଙ୍କୁ ମୁଁ ଆହୁରି, ମାନେ ତାକୁ ନେକ୍ସଟ ଟାଇମ୍ ସେ ହିଁ MP ହେବେ, ଏତେ ଭାବିବାର କିଛି ନାହିଁ। ସଂଗଠନ ଦାୟିତ୍ୱ ମୁଁ ସମ୍ଭାଳିବି। ଚର୍ଚ୍ଚା ତ ନିଶ୍ଚିତ ଭାବରେ ହେଉଥିବ, କିନ୍ତୁ ସେମିତି କିଛି ମୁଁ ବର୍ତ୍ତମାନ ସୁଦ୍ଧା ଡିସିସନ୍ ନେଇନି। କଂଗ୍ରେସ ତରଫରୁ ରାଜ୍ୟ ନେତୃମଣ୍ଡଳୀ ଚେଷ୍ଟା କରୁଛନ୍ତି, ମୋ ସହିତ କଥା ବି ହେଇଛନ୍ତି ଯେ କଂଗ୍ରେସକୁ ଯୋଗ ଦେବା ପାଇଁ, ଯେହେତୁ ଆପଣ କଂଗ୍ରେସ ପରିବାରରୁ ପରିବାର ଲୋକ, ସେ ଦୃଷ୍ଟିରୁ ଯେହେତୁ BRS ତ ଆପଣ ଷ୍ଟାର୍ଟ କରିପାରିଲେ ନାହିଁ, ଓଡ଼ିଶାରେ ଲଞ୍ଚିଂ ହେଇନାହିଁ, ସେ ଦୃଷ୍ଟିରୁ ଆପଣ ଆମ ଦଳକୁ ଆସିଲେ ଭଲ ହେବ ବୋଲି କଂଗ୍ରେସ ନେତାମାନେ କହୁଛନ୍ତି। ମୁଁ ସେଦିନଠାରୁ ମୋ ନିଜ ଜାତିର ଲୋକଙ୍କ ସହ, ଆଦିବାସୀ ନେତାମାନଙ୍କ ସହ ଏବଂ ଯେଉଁମାନେ ବିଆର୍ଏସ୍ରେ ଯୋଗ ଦେଇଥିଲେ ବିଭିନ୍ନ ଦଳରୁ, କଂଗ୍ରେସ, ବିଜେଡ଼ି, ବିଜେପି, ଆମ୍ ଆଦମୀ, BSP, ଏସବୁ ନେତାମାନଙ୍କ ସହିତ ବି ମୁଁ ଆଲୋଚନା କରୁଛି। ଯେହେତୁ କି ଆମେ BRS ଓଡ଼ିଶାରେ ଆଣିବା ପାଇଁ ଚେଷ୍ଟା କରୁଥିଲୁ ଏବଂ କେସିଆରଙ୍କ ସେହି ସମୟର ନିର୍ଦ୍ଦେଶ କ୍ରମେ ମୁଁ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀର କିଛି ନେତାମାନଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ସେମାନେ ସହମତି ଯେଉଁମାନେ ପ୍ରକାଶ କରିଥିଲେ। ବର୍ତ୍ତମାନ ଯେହେତୁ BRS ଆରମ୍ଭ ହୋଇପାରିଲା ନାହିଁ, ତେଣୁ ତାଙ୍କର ମତ ନେଇକରି ହିଁ ନିଷ୍ପତ୍ତି ନେବି। ଏବଂ ୟା ବି ସତ୍ୟ ଯେ ଆମେ ବିଆର୍ଏସ୍ରେ ଯେତେ ଜଣ ଥିଲୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତା ଅଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଏ ସମସ୍ତେ ଆମେ ବିଆର୍ଏସ୍ରେ ମିଶିବା ପାଇଁ ଠିକ୍ କରିଥିଲୁ। ତ ଆମେ ଯଦି BRS ଆମେ କରିପାରୁନୁ, ଯଦି ମାନେ ଲଞ୍ଚ ହେଇପାରୁନାହିଁ, ତେବେ ଆମେ ନିଷ୍ପତ୍ତି ନେବୁ ଯେ ଆମେ ଯୁଆଡ଼େ ଯିବୁ ଗୋଟିଏ ଦଳରେ ଯିବୁ।
ଯେଉଁ ଦଳରେ କି ଆମେ ଆଗାମୀ ଦିନରେ ସେ ଦଳକୁ ଶକ୍ତିଶାଳୀ କରିବୁ ଏବଂ ଓଡ଼ିଶାରେ ଯେମିତି ସରକାର ଆଣିବୁ, ସେଇଭଳିଆ ବ୍ୟବସ୍ଥା ଆମେ କରିବୁ। ସେ ଚିନ୍ତା ନେଇକରି ଆମେ ଯିବୁ। କିଏ ଟିକେଟ୍ ପାଇବ ନ ପାଇବ ସେଟା ଦଳ ଡିସାଇଡ଼୍ କରିବ। ସେଥିପାଇଁ ଆମେ ଟିକେଟ୍ ଆଶା ବା ଟିକେଟ୍ ପାଇଁ ବୋଲି ଆମେ ବିଆର୍ଏସ୍ ଯେଉଁମାନେ ଯିବୁ, ସେମିତି ଆଶା ରଖିକି ଯିବୁ ନାହିଁ।